ସରକାରରେ, ଗଭର୍ଣ୍ଣମେଣ୍ଟରେ ସେ ସମ୍ପର୍କରେ ବିସ୍ତୃତ ତର୍ଜମା ହେଲା। କିଛି କିଛି ପ୍ରସ୍ତାବ ଯାହା ଦେଇଥିଲେ, ସେ ସମ୍ପର୍କରେ ଆମେ ମଧ୍ୟ ଆମର ମତ ରଖିବା ପରେ ଫାଇନାଲି ସିଲାବସର ରିଡ୍ୟୁସ୍ ଯେଉଁ ହେବା କଥା, ଆଭରେଜରେ 30% ସିଲାବସ ରିଡ୍ୟୁସ୍ ପ୍ରାୟ ହେଉଛି ତିନିଟା ଇଏରେ। 1ରୁ 8 ଏସ୍ସିଇଆର୍ଟିର ଯେଉଁ ଅଛି ଏବଂ 9 10 ଆମର ବିଏସ୍ଇର, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର, ଏବଂ 10 11, 11 12 ଯେଉଁଟା ଅଛି ଆମର ସିଏଚ୍ଏସ୍ଇର, ସାମଗ୍ରିକ ଭାବରେ କରାହେଇଛି। ଏଥିରେ ଆମର ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଅଛି, ସେ କଥା ଗୁଡ଼ିକ ଆମେ ତାକୁ ଗୁରୁତ୍ୱ ଦେଇକି ରଖିଛୁ। ଏବଂ ପିଲାମାନଙ୍କର ଯେଉଁ ଉପରେ +2ରେ ଆପଣମାନଙ୍କର ଦେଖନ୍ତୁ, ଯେଉଁପରି ଭାବରେ ଜେଇ ନିଟ୍ରେ ଯେମିତି ପିଲାମାନେ ଘଟଣା ଯେଉଁ ଉପରେ ଯେଉଁ କମ୍ପିଟ୍ କରିବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି, ତାକୁ ମଧ୍ୟ କ'ଣ କଟାଯାଇ ନାହିଁ। ତେଣୁ ସାମଗ୍ରିକ ଭାବରେ ସମସ୍ତ କଥାକୁ ବିଚାର କରାଯାଇ ସିଲାବସ ରିଡ୍ୟୁସ୍ ହେଇଛି। ଏବଂ ତିନିଟା ପିଲାମାନେ ଜାଣିବା ପାଇଁ ଏବଂ ସମସ୍ତେ ଜାଣିବା ପାଇଁ, ଆପଣମାନେ ସମସ୍ତଙ୍କ ପାଇଁ ଏବେ ତ ଯେଉଁ ତିନିଟା ଯାକର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ କେଉଁ କେଉଁ ବିଷୟ ଗୁଡ଼ିକ ବର୍ତ୍ତମାନ ରିଡ୍ୟୁସ୍ କରାଗଲା, ସେ ସମ୍ପର୍କରେ ଆଜି ମଧ୍ୟ ୱେବସାଇଟ୍ରେ ଏବେ ପକାଇ ଦିଆଯିବ ଏବଂ ନିଶ୍ଚିତ ଭାବରେ ସବୁ ଜାଣିପାରିବେ। ଏବଂ ସେଇ ଅନୁସାରେ ସ୍କୁଲମାନଙ୍କୁ ମଧ୍ୟ ତାଙ୍କର ଯେଉଁଟା ବିଏ ବୋର୍ଡ଼ ତରଫରୁ ତାଙ୍କର ସ୍କୁଲମାନଙ୍କୁ ମଧ୍ୟ ସେଇଟା ଜଣାଇ ଦିଆଯିବ ଏବଂ ସିଏଚ୍ଏସ୍ଇ ତରଫରୁ ତାଙ୍କର କଲେଜମାନଙ୍କୁ ମଧ୍ୟ ଜଣାଇ ଦିଆଯିବ। ଏସ୍ସିଇଆର୍ଟି ତରଫରୁ ଯେଉଁ ମଧ୍ୟ ତାଙ୍କର ଏଲିମେଣ୍ଟାରୀ ଯେଉଁଟା ସେମାନଙ୍କୁ ମଧ୍ୟ ତାଙ୍କର ଡିଓମାନଙ୍କୁ ଏ ସମ୍ପର୍କରେ ଡିଓ ବିଓମାନଙ୍କୁ ମଧ୍ୟ ଜଣାଇ ଦିଆଯିବ ଏବଂ ସମସ୍ତଙ୍କୁ ଜାଣିବା ପାଇଁ ୱେବସାଇଟ୍ରେ ସେ ସମସ୍ତ କଥା ଗୁଡ଼ିକ ବର୍ତ୍ତମାନ ପକାଇ ଦିଆଯିବ।
ଯୋଉଟା ହ୍ରାସ ପାଇବ, କିନ୍ତୁ ଫ୍ୟୁଚରକୁ ସେଟା ଦରକାର ହବ କମ୍ପିଟେଟିଭ।
ଚଳିତ ବର୍ଷ ପାଇଁ କେବଳ କରାହେଇଛି। ଏପରି ଭାବରେ କମ୍ପିଟେଟିଭରେ ପିଲାମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ଯେଉଁ ବିଷୟ ଗୁଡ଼ିକର ଆବଶ୍ୟକତା ଅଛି, ତାକୁ ଗୁରୁତ୍ୱ ଦିଆ ରଖାହେଇଛି। ସେ ସମ୍ପର୍କରେ ଘଟଣା ହେଉଛି କିଛି ଟଚ୍ କରାଯାଏନି। ଆପଣଙ୍କର ନାଇନ୍ଥ ଟେନ୍ଥର ମ୍ୟାଥମେଟିକ୍ସ କଥା କୁହନ୍ତୁ, ଆପଣଙ୍କର ବିଭିନ୍ନ ଯାହା ଯାହା କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ନିଶ୍ଚିତ ରଖାଯାଇଛି। ଏବଂ ଷ୍ଟେଟ୍ ସ୍ପେସିଫିକ୍ ଯେଉଁ ଯେଉଁ କଥା ଗୁଡ଼ିକ ରହିବା କଥା, ଆପଣମାନଙ୍କର ବିଚାର କରନ୍ତୁ, ଗୋପବନ୍ଧୁଙ୍କ କଥା ଅଛି, ସେ ଷ୍ଟେଟ୍ ସ୍ପେସିଫିକ୍ ଯେଉଁଗୁଡ଼ିକ ଆମର ଯେଉଁଟା ଆମ ରାଜ୍ୟର ଯେଉଁ ଯେଉଁ କଥା ଗୁଡ଼ିକ ବିଶେଷତ୍ୱ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆମେ ଦେଖିଛୁ, ଚେଷ୍ଟା କରିଛୁ ଗୁରୁତ୍ୱ ଦେଇକି ସମସ୍ତ କଥାକୁ ରଖିବା ପାଇଁ। ଆଉ ଯାହା କରାଯାଇଛି ଚଳିତ ବର୍ଷ ପାଇଁ କେବଳ କରାଯାଇଛି, ଆସନ୍ତା ବର୍ଷକୁ ପୁଣି ଯାହା ଯେମିତି ରହିବା କଥା ରହିବ। ନିଶ୍ଚିତ ଭାବରେ ଏଇଟା ଚଳିତ ବର୍ଷ ପାଇଁ ଏଇ କଥାଟି କେବଳ ନିଷ୍ପତ୍ତି ହେଇଛି। ଯେଉଁ ରିଡ୍ୟୁସ୍ କରାହେଇଛି, ଆଭରେଜରେ 30% ସିଲାବସକୁ ଆମେ ରିଡ୍ୟୁସ୍ କରିଛୁ।
30% ସିଲାବସ କମୁଛି, କୋଉ କୋଉ ପାଠ୍ୟକ୍ରମରେ କମୁଛି ନା ସମସ୍ତ ପାଠ୍ୟକ୍ରମରେ କମୁଛି?
ନାଇଁ, ଅଛି କ'ଣ କ'ଣ କୋଉ କୋଉ ପାଠ୍ୟକ୍ରମରେ କଲା, ପ୍ରତ୍ୟେକ ବିଷୟରେ ବହିରେ ଯୋଉ ଯୋଉ କଥା ଗୁଡ଼ିକ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ କରାହେଇଛି।
ଶେଷ ଆଡୁ କଟିବ ନା ଉପର ଆଡୁ?
ଶେଷ ଉପରଠୁ କିଛି ସେମିତି ନାହିଁ। କୋଉ କୋଉ ବର୍ତ୍ତମାନ ଯେହେତୁ
ଏଜୁକେସନ ଆପଣଙ୍କର ଆରମ୍ଭ ହେଲାଣି, ପାଠ ପଢିଲେଣି ପିଲା ସ୍କୁଲରେ।
ନାଇଁ, ସେ ତ କଥା ହଉଛି। ତେଣୁ ବର୍ତ୍ତମାନ ପିଲା ଗୋଟେ ପାଠ ପଢିଗଲେ ଯେ ଭଲ କଥାଟେ ପଢିଗଲେ କିଛି ଭୁଲ କଥା ନାହିଁ। ଯେହେତୁ ଏଟା କୋର୍ସରେ ଥିଲା, ଏଟା ସବୁ ଯାହା ଯେ ପାଠ ଆମେ ପଢିବା ତାହା ଯେ ପରୀକ୍ଷାରେ ଆସେ ସେମିତି କିଛି ମାନେ ନାହିଁ। ଆମର ଜ୍ଞାନ ଆହରଣ ପାଇଁ ପାଠର ଆବଶ୍ୟକତା ଅଛି। ତେଣୁ କିଏ ଗୋଟେ ପାଠ ପଢି ଦେଇଛନ୍ତି ଜ୍ଞାନ ଆହରଣ କରିବା ପାଇଁ, ଏଥିରେ କିଛି ଅସୁବିଧା ନାହିଁ। ବଟ୍ କ'ଣ କ'ଣ କଟିଲା, କୋଉ କୋଉ ଯୋଉ ସବଜେକ୍ଟ ଥିଲା ପିଲାମାନେ ଜାଣିଛନ୍ତି, କୋଉ କୋଉ ସବଜେକ୍ଟ ରିଡ୍ୟୁସ୍ କରାଗଲା, ତାହା ପିଲାମାନଙ୍କୁ ଜଣାଇ ଦିଆଯିବ। ଆପଣଙ୍କର 1ରୁ 8 ଡିଓ ମାନଙ୍କ ମାଧ୍ୟମରେ ଜଣାଇ ଦିଆଯିବ, 9ରୁ 10 ସିଧାସଳଖ ତାଙ୍କୁ ମଧ୍ୟ ଜଣାଇ ଦିଆଯିବ ସ୍କୁଲମାନଙ୍କୁ ଏବଂ ସିଏଚ୍ଏସ୍ସିର ଯେଉଁମାନେ ପ୍ରିନ୍ସିପାଲ ମାନଙ୍କୁ ଜଣାଇ ଦିଆଯିବ। ଏବଂ ୱେବସାଇଟ୍ରେ ମଧ୍ୟ ତିନିଟା ଏକ ବିଭାଗର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ମଧ୍ୟ ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। କେନ୍ଦ୍ର ସରକାରଙ୍କର ଅଗଷ୍ଟ 31ର ପରେ କ'ଣ ତାଙ୍କର ମାର୍ଗଦର୍ଶନ ଆସୁଛି, କ'ଣ ତାଙ୍କର ଗାଇଡଲାଇନ୍ ଆସୁଛି, ତା ଉପରେ ରାଜ୍ୟ ସରକାର ବିଚାର କରିବେ।
ମାନେ ସ୍କୁଲ ଯେବେ ଖୋଲୁ ଆପଣ ଏଇ 30% ହିଁ କାଟିବେ ନା ଆଉ କିଛି?
ବର୍ତ୍ତମାନ ପାଇଁ 30% କଟା ହେଇଛି। ଆମେ କେବେ ସ୍କୁଲ ଖୋଲିବ ତାକୁ ଆଧାର କରିକିରି ଯଦିଓ ନିଷ୍ପତ୍ତି କିଛି ହେଇନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ସିଚୁଏସନ ଆସିବ ଏବେଠାରୁ କହିବା ତ ସମ୍ଭବ ହେବ ନାହିଁ। ସମସ୍ତ ସ୍କୁଲ କଲେଜ ବନ୍ଦ କରିବା ପାଇଁ ଅଗଷ୍ଟ 31 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଗାଇଡଲାଇନରେ ଅଛି। ତେଣୁ କେନ୍ଦ୍ର ସରକାରଙ୍କର ଗାଇଡଲାଇନ କ'ଣ ଆସୁଛି ଦେଖିବା ପରେ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାକୁ ବିଚାର କରିବେ, କ'ଣ କରାଯିବା ଉଚିତ, କ'ଣ କରାନଯିବା ଉଚିତ ଏବଂ କ'ଣ କରିବାର ଆବଶ୍ୟକତା ଅଛି।
ଆର୍ଟସ ଭୋକେସନାଲ କେବେ ଆପଣ ଏକ୍ଜାକ୍ଟ ତାରିଖ ସ୍ଥିର କଲେଣି କି ସେମିତି?
ଏକ୍ଜାକ୍ଟ ତାରିଖ ନିଶ୍ଚିତ ଭାବରେ ଆପଣମାନେ ଯେବେ ବାହାରିବ ତା 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇବି। ଚେଷ୍ଟା କରୁଛି ସବୁ କଥା ଜଣେଇବା ପାଇଁ, ଏଇଟା ବି ଜଣେଇବି। ସିଓର, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ନିଶ୍ଚିତ ଆମେ ରେଜଲ୍ଟ।